ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଟକଟକ ହୋଇ ଫୁଟୁଛି। 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି 12 ସହରର ତାପମାତ୍ରା। ତାଳଚେରରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳ 43.7, ଟିଟଲାଗଡ଼ 43, ଝାରସୁଗୁଡ଼ା 42.6, ବଲାଙ୍ଗୀର 42, ସମ୍ବଲପୁର 41.1, ହୀରାକୁଦ 41.1, ଭବାନୀପାଟଣା 40.8, ମାଲକାନଗିରି 40.8, ସୁନ୍ଦରଗଡ଼ 40.5, କେନ୍ଦୁଝର 40.1, ସୋନପୁର 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 42 ଡିଗ୍ରୀ ତାପମାତ୍ରାରେ ଜଳୁଛନ୍ତି ରାଜଧାନୀ ବାସିନ୍ଦା। ଆସନ୍ତାକାଲି ବି ତାତି ଜାରି ରହିବ, କିନ୍ତୁ ବେଶୀ ବଢ଼ିବ ନାହିଁ। ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼ରେ ହାଲକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯୁଆଡ଼େ ଯାଉ ଆମେ ଷ୍ଟୋଲ୍ କିମ୍ବା ଛତା ଧରିକି ଯିବାକୁ ପଡ଼ୁଛି, ପାଣି ବୋଟଲ ସବୁଆଡ଼କୁ ନେବାକୁ ପଡ଼ୁଛି। ଆଉ ଘରୁ ତ ବାହାରିବାକୁ ହିଁ ହେଉନି, ଗୋଡ଼ ହାତ ସବୁ ପୋଡ଼ିଯାଉଛି ଗଲାବେଳକୁ ବି। ଆଖୁ ରସ, କୋଲ୍ଡ ଡ୍ରିଙ୍କସ୍ ସବୁବେଳେ ପିଇବାକୁ ପଡ଼ୁଛି।
टेम्परेचर आपका अबव 40 12 स्टेशन में था कल, ठीक है, आज भी उस तरह से ही रहेगा। इसमें जैसे ओंगोल में आपका तालचेर हाइस्ट था, हाँ, तो इसमें आपका 14, अराउंड 14 स्टेशन में था, 14, 14, 15, 12, 13 स्टेशन।